ସିଆର୍ଏସ୍ ଯେଉଁ ରିପୋର୍ଟ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯଦିଓ ଏହାକୁ ଅଫିସିଆଲି ଭାବରେ ତାଙ୍କର କୌଣସି କୁହାଯାଇ ନାହିଁ, ଯଦିଓ ଏହାକୁ ଏକ ସୋର୍ସ ବା ତାଙ୍କର ଯେଉଁ ଜଣେ ବରିଷ୍ଠ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ସିଆର୍ଏସ୍ ଯେଉଁ ତଦନ୍ତ କରୁଛି ବା ଇଏ ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡକୁ ନେଇକି ତଦନ୍ତ କରୁଛି ଏବଂ ଏ ତଦନ୍ତ ପ୍ରକ୍ରିୟାକୁ ଯେମିତି ଆ ଦ୍ୱାରା ସିବିଆଇ ଯେହେତୁ ଅନ୍ୟପଟେ ତଦନ୍ତ କରୁଛି, ତେଣୁ ତଦନ୍ତ ଯେମିତି ବାଧାପ୍ରାପ୍ତ ନ ହୁଏ ସେଥିପାଇଁ କୌଣସି ଯେଉଁ ରିପୋର୍ଟର ଯେଉଁ ସତ୍ୟତା ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ସରିଛି ତାକୁ ସର୍ବଜନୀନ ନ କରିବା ପାଇଁ ଏ ରିପୋର୍ଟରେ କୁହାଯାଇଛି। ଅର୍ଥାତ୍ ଏକଥା ମଧ୍ୟ ରେଲୱେ ବୋର୍ଡ଼କୁ ଅବଗତ କରାଯାଇଛି। ତେଣୁ ଏ ଘଟଣା ପରେ ଆପଣ ଦେଖିଥିବେ ଯେ ଏତେ ବଡ଼ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଯାହା ସାରା ବିଶ୍ୱକୁ ଥରହର କରିଥିଲା ଏବଂ ଇଏ ଯେତେ ବଡ଼ ବଡ଼ ଦୁର୍ଘଟଣା ଘଟିଛି ତା ଭିତରୁ ଗୋଟେ ଅନ୍ୟତମ। ତେଣୁ ଏଇ ରିପୋର୍ଟକୁ ନେଇକି ସାଧାରଣ ଜନତା ବା ଯେଉଁମାନେ ଲୋକମାନେ ବାଲେଶ୍ୱର ସେଦିନ ଏ ଘଟଣାକୁ ଦେଖିଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ? କାରଣ ଆପଣ ଦେଖୁଥିବେ ଯାହା ସିଆର୍ଏସ୍ ରିପୋର୍ଟ, ଅନ୍ୟପଟେ ସିବିଆଇ ମଧ୍ୟ ତଦନ୍ତ କରୁଛି। ଯଦିଓ ସିଆର୍ଏସ୍ ତା ପରଦିନ ତୁରନ୍ତ ଏହାକୁ ତଦନ୍ତ କରିଥିଲା, ଏହାପରେ କ'ଣ ବର୍ତ୍ତମାନ ଏହାର ରେଜଲ୍ଟ ଆସିବ ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣେ କହିଲେ, ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଯଦିଓ ଅଫିସିଆଲି ନୁହଁ, ସେ କହିଛନ୍ତି ଯେ ଏହା ହେଉଛି ଏକ ହ୍ୟୁମ୍ୟାନ୍ ଏରର, ତେଣୁ ମାନବିକ ତ୍ରୁଟି ବା ମନୁଷ୍ୟକୃତ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ସେ ସମ୍ପର୍କରେ ଅତି ସଂକ୍ଷେପରେ ମୁଁ ପ୍ରତିକ୍ରିୟା ନେବି। ମୋ ସହିତ ଜଣେ ଆଇନଜୀବୀ ଅଛନ୍ତି। ସାର୍, ଆପଣ କ'ଣ ଲାଗୁଛି ଯେ ପ୍ରକୃତରେ ସିଆର୍ଏସ୍ ଯେଉଁ ବର୍ତ୍ତମାନ ତା ରିପୋର୍ଟ ସେ କହୁଛନ୍ତି ଆକୁ ସର୍ବଜନୀନ କରାଯିବା ଉଚିତ ନୁହଁ ଯେହେତୁ ସିବିଆଇ ତଦନ୍ତ କରୁଛି, ଇଏ ଆପଣଙ୍କୁ ଠିକ୍ ଲାଗୁଛି ନା ଆପଣଙ୍କର ଆଇନ ପାଠ କ'ଣ କହୁଛି?
ଯେତେ ପର୍ଯ୍ୟନ୍ତ ସିବିଆଇ ହେଉଛି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ସଂସ୍ଥା, ଉଚ୍ଚସ୍ତରୀୟ ତଦନ୍ତ ସଂସ୍ଥାର ଅନୁଧ୍ୟାନ ରିପୋର୍ଟ ବା ଯାହା ତଦନ୍ତକାରୀ ରିପୋର୍ଟ ସେ ସବୁବେଳେ ସୁପରସିଡ୍ କରିବ ତଳ ସଂସ୍ଥାର ତଦନ୍ତକୁ।
ତଦନ୍ତ
ତେଣୁ ସେ ରେଲୱେ ବିଭାଗ ହେଉ କି ଆଉ ଯେକୌଣସି ବିଭାଗର ଯେଉଁ ସେଫ୍ଟି କମିଶନର ହୁଅନ୍ତୁ, ଯେଉଁ ତଦନ୍ତ କରୁଛନ୍ତି ତାର କିଛି ମୂଲ୍ୟ ନାହିଁ ସିବିଆଇର ତଦନ୍ତ ଯେତେ ପର୍ଯ୍ୟନ୍ତ ନ ଆସିବ। ତେବେ ଭାରତବର୍ଷରେ ରେଲୱେର ଯେଉଁ ଇଣ୍ଡିପେଣ୍ଡେନ୍ସ ଥିଲା ବା ଗୋଟେ ରେଲୱେ ତାର ଗୋଟେ ସ୍ୱତନ୍ତ୍ର
ନିଜସ୍ୱ ତଦନ୍ତକାରୀ
ନିଜସ୍ୱ ତଦନ୍ତକାରୀ ସଂସ୍ଥା ଥିଲା, ଯେବେଠୁ ଭାରତ ସରକାରଙ୍କ ଅଧୀନକୁ ଚାଲିଯାଇଛି ରେଲୱେ ବଜେଟ୍, ଆଉ ସ୍ୱତନ୍ତ୍ର ରେଲୱେ ବଜେଟ୍ ହେଉନାହିଁ। ତେଣୁ ତାର ମଧ୍ୟ ଯେ ସିଏ ତାର ଯେଉଁ ସଠିକ୍ ତଦନ୍ତ ଆସିବ ସେଟା ମଧ୍ୟ ମୁଁ କାହିଁ ଭାବିପାରୁନାହିଁ।
ଆପଣଙ୍କ ମନରେ ନେଇ ମଧ୍ୟ ଡାଉଟ୍ ରହିଛି।
ନିଶ୍ଚିତ ଭାବେ ଡାଉଟ୍ ରହିଛି। ଏବଂ ଭାରତବର୍ଷରେ ବର୍ତ୍ତମାନ ଯେଉଁ ରାଜନୀତିକ ସମୀକରଣ ବା ଯେଉଁ ଚାଲିଛି, ସିବିଆଇ ମଧ୍ୟ ତାକୁ ତାର ତଦନ୍ତକୁ ମଧ୍ୟ ଲୋକ ସନ୍ଦିହାନ ହେବେ ସବୁ କ୍ଷେତ୍ରରେ ଦେଖୁଛନ୍ତି। ତେଣୁ କ'ଣ ହେବ ନ ହେବ ସେଟା ଅଲଗା କଥା, କିନ୍ତୁ ଦେଶଦ୍ରୋହ ବା ସବେଟେଜ ଘଟଣାର ଯେଉଁ ପରିସୀମା ହେଇଛି କି ନାହିଁ, ଯାହାକୁ ସିବିଆଇ ଦିଆହେଇଛି, ସେଇ ସିବିଆଇର ତଦନ୍ତକୁ ଆମେ ଅପେକ୍ଷା କରୁଛୁ।
ଓକେ, ବଢ଼ିଆ ସୁନ୍ଦର କଥା ଯେ ସିବିଆଇର ତଦନ୍ତକୁ ଅପେକ୍ଷା କରିବା ପର୍ଯ୍ୟନ୍ତ ଆମକୁ କମ୍ ସେ କମ୍ ଅପେକ୍ଷା କରିବାକୁ ପଡ଼ିବ। ଆଜ୍ଞା, ଆପଣଙ୍କଠାରୁ ଖାଲି ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ରାତି ପାଇଲେ ଏ ଘଟଣାକୁ ଗୋଟେ ମାସ ପୂରିବ, ଜୁନ୍ 2ରୁ ଜୁଲାଇ 2, ଏଇ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ କେହି ଗିରଫ ହେଇନାହାନ୍ତି ବା ଯେମିତି ପଦକ୍ଷେପ ନିଆଯିବା କଥା ସେଭଳି ଏପର୍ଯ୍ୟନ୍ତ ହେଇନାହିଁ। ତଥାପି ଆପଣ ଏଇ ଯେଉଁ ବର୍ତ୍ତମାନ ସିଆର୍ଏସ୍ ରିପୋର୍ଟ ଆସିବ ବା ଆକୁ ସର୍ବଜନୀନ କରାଯିବ ନାହିଁ ଏବଂ ସିବିଆଇ ଯେହେତୁ ତଦନ୍ତ କରୁଛି, ଇଏ ତଦନ୍ତ ହୁଏତ ପ୍ରଭାବିତ ହୋଇପାରେ, ତେଣୁ ଇଏ ଗୋଟେ ବଡ଼ କଥା ଆସୁଛି। କିନ୍ତୁ ଅନ୍ୟ ପକ୍ଷରେ ଆକୁ ଗୋଟେ କୁହାଯାଉଛି ହ୍ୟୁମାନ୍ ଏରର, ଯେଉଁଦିନ ଘଟଣା ଘଟିଲା ସେଦିନଠାରୁ ବି ଲୋକମାନେ ଆଲୋଚନା କରୁଛନ୍ତି ଗୋଟେ ମାନବୀୟ ତ୍ରୁଟି ହେଇପାରେ ବା ମନୁଷ୍ୟକୃତ ତ୍ରୁଟି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ପ୍ରକୃତରେ ଘଟଣାକୁ ନେଇ?
ସବୁ ପ୍ରକାର ସମ୍ଭାବନା ଏଠି ଥାଇପାରେ, ମାନବୀୟ ତ୍ରୁଟି ମଧ୍ୟ ଥାଇପାରେ। ଏଥିରେ ଅସମ୍ଭବ। ଏଠି ଯେଉଁ ସିବିଆଇ ତଦନ୍ତ କରୁଛି, ତଦନ୍ତ ଚାଲୁ, କିନ୍ତୁ ସମୟ ନିର୍ଘଣ୍ଟ କିଛି ଗୋଟେ ସୀମାବଦ୍ଧ ଭିତରେ ୟାର ଗୋଟେ ହେବା ଦରକାର। ଜନତା ସର୍ବୋପରି, ଜନତା ସବୁକିଛି ଜାଣିବା ଦରକାର, ସତ୍ୟ ସାମ୍ନାକୁ ଆସିବା ଦରକାର ଏବଂ ଦୋଷୀକୁ ଶୀଘ୍ର ଆସିବା ଦରକାର ଏବଂ ଟାଇମ୍ ଭିତରେ ହେବା ଦରକାର।
ଆଚ୍ଛା, ଏବଂ ଶୀଘ୍ର ଆସିବା ଦରକାର। ଓକେ,
ଜନତା ସବୁ ଜିନିଷ ସଠିକ୍ ତଥ୍ୟ ଜାଣିବା ଦରକାର। ସେଦିନ ଆମେ ଦେଖିଛୁ ଆକ୍ସିଡେଣ୍ଟ ପରେ ଯେଉଁ ଘଟଣା, ଆମେ ଅଙ୍ଗେ ଲିଭେଇଛୁ କିପରି ଭାବରେ ଲୋକମାନେ ସେ ଟ୍ରେନ୍ରୁ ଲୋକଙ୍କୁ ଆଣିଲୁ, ଇଏ କଲୁ, ସବୁ ଆମେ ସେ ଦେଖିଛୁ ପୁରା, ଆମେ ଏଇଟା ସହଯୋଗ କରିଥିଲୁ।
ଆପଣମାନେ ବି ସହଯୋଗ କରୁଥିଲେ, ଆମେ ଦେଖିଥିଲୁ।
କିନ୍ତୁ ଜନତା ମଧ୍ୟ ଜାଣିବା ଦରକାର ଘଟଣା ସେଦିନ କ'ଣ ପାଇଁ ଘଟିଲା ଏବଂ ଦୋଷୀକୁ ଦଣ୍ଡବିଧାନ ହେଉ, ଏତିକି ଆମେ ଚାହୁଁଛୁ।
ଆପଣ ଶୁଣୁଥିଲେ ଯେ ଯେଉଁ କଥା ସିଏସ୍ଆର୍ ବା ରେଲୱେ ସେଫ୍ଟି କମିଶନର ଯେଉଁ ତଦନ୍ତ କରୁଛନ୍ତି ବା ତଦନ୍ତର ଯେଉଁ ରିପୋର୍ଟ ଆକୁ ସର୍ବଜନୀନ କରାଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ସରିଛି, କାରଣ ଏହା ଦ୍ୱିତୀୟ ତଦନ୍ତକୁ ପ୍ରଭାବିତ କରିପାରେ।